ଦଶହରା ମେଲାଣି ନେଉଛନ୍ତି ମା। ଆଜି ଭସାଣି ଉତ୍ସବରେ ମାଙ୍କୁ ବିଦାୟ ଦିଆଯାଉଛି। ପୁଣି ଯାଇ ଆର ବର୍ଷ ମାଙ୍କ ସହ ହେବ ଦେଖା। ତେବେ ମାଙ୍କ ବିଦାୟ ଭିତରେ ଦେଖିବାକୁ ମିଳିଛି ଏଭଳି ନିଆରା ପରମ୍ପରା। ନିଆରା ଢଙ୍ଗରେ ମାଙ୍କୁ ଦିଆଯାଉଛି ମେଲାଣି। ଡଙ୍ଗାରେ ବସି ମା ନେଉଛନ୍ତି ମେଲାଣି, ଯାହାକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ନଦୀ ଉପରେ ଡଙ୍ଗା ଚାଲିଛି ଆଉ ଡଙ୍ଗାରେ ମାଙ୍କୁ ମେଲାଣି କରାଯାଉଛି। କେନ୍ଦ୍ରାପଡ଼ା ରାଜନଗରରେ ଏଭଳି ନିଆରା ଭାବରେ ମାଙ୍କୁ ମେଲାଣି ଦେଇଛନ୍ତି। ଆଉ ସେଠିକା ବାସିନ୍ଦା କହିଛନ୍ତି, କେବଳ ରାଜନଗରରେ ହିଁ ଏଭଳି ଦୁର୍ଗାପୂଜା କରାଯାଏ। ମା ଦୁର୍ଗା ଚାପ ପକାଇ ଭସାଣି କରାଯାଏ। ମା ଚାପ ଖେଳି ଖେଳି ମେଲାଣି ନିଅନ୍ତି। ତେବେ ଏହି ରାଜନଗରରେ ମାଙ୍କୁ ଡଙ୍ଗାରେ ବସାଇ ଖୁବ୍ ନାଚ ଗୀତ କରି ମେଲାଣି ଦିଆଯାଏ, ଯାହାକି ତାଙ୍କର ପରମ୍ପରା ରହିଆସିଛି। ଆଉ ଏଥିପାଇଁ ବେଶ୍ ଖୁସି ରାଜନଗରବାସୀ।
ମୋ ନାଁ ଲିଲି ମଲ୍ଲିକ, ମୁଁ ଅଠରବାଟିଆରୁ ଆସିଥିଲି। ଆଜି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି, ଯାହା ବି ଦେଖିଲି ବହୁତ ଭଲ ଲାଗିଲା। ଆଉ ଏଠି ବହୁତ ଭଲ ବ୍ୟବସ୍ଥା ହେଉଛି।
କେମିତି କ'ଣ ଭସାଣି ହେଉଛି?
ଭଲ ଠାକୁରଙ୍କୁ ଦେଖିଲା ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଭଲ ଲାଗିଲା।
ତେବେ ଡଙ୍ଗାରେ କରାଯାଇଥାଏ ସବୁ ପ୍ରକାରର ଆୟୋଜନ। ଯେଭଳି ସଡ଼କ ପଥରେ ସମସ୍ତେ ଭସାଣି ଉତ୍ସବ ମନାନ୍ତି, ଠିକ୍ ସେଇଭଳି ଭାବରେ ନଦୀରେ ମନାଯାଉଛି ଭସାଣି ଉତ୍ସବ। 20-30ଟା ଡଙ୍ଗା ନଦୀକୁ ଆସନ୍ତି ଆଉ ସେଥିରେ ଡିଜେ ବି ବାଜେ, ବାଜା ବି ବାଜେ। ଗୋଟେ ଡଙ୍ଗାରେ ମା ବି ଯାଆନ୍ତି ଆଉ ମା ଚାପ ଖେଳି ଏଭଳି ବିଦାୟ ନିଅନ୍ତି।
ବହୁତ ଜାଗା ଆପଣ ଦେଖିଥିବେ ଦୁର୍ଗା ପୂଜା, କିନ୍ତୁ ଆମ ରାଜନଗରରେ ଗୋଟେ ନିଆରା ଦୁର୍ଗା ପୂଜା ହୁଏ, ଯେଉଁଟାକି ପାଣିରେ ମା ଦୁର୍ଗା ଚାପ ପକେଇ ଜଣେ ଭସାଣି କରାଯାଏ। ବହୁତ ଜାଗାରେ ଅନ୍ୟ ପ୍ରକାରର ଦୁର୍ଗା ପୂଜା ହୁଏ, କିନ୍ତୁ ଆମ ରାଜନଗରରେ ଗୋଟେ ଭିନ୍ନ ପ୍ରକାର ଦେଖିପାରୁଥିବେ। ଯେମିତି ରାଜନଗରରେ ଆମର ଡଙ୍ଗା ଦ୍ୱାରା 20-30ଟା ଡଙ୍ଗା ଲାଗିକି ଆମର ଭସାଣି ପୁରା ଧୁମଧାମରେ ହୁଏ। ନାଚ ଗୀତ, ଠାକୁରଙ୍କୁ ବହୁତ ଭଲ ଭାବରେ ପୂଜା କରାଯାଏ।
ତେବେ ମାଙ୍କର ଏଭଳି ଭସାଣି ଉତ୍ସବ ଦେଖିବା ଲାଗି ଲୋକେ ଟାଇଁ ଟାଇଁ ଖରାରେ ବି ଛିଡ଼ା ହୋଇଛନ୍ତି। ଟିକିଏ ଦୃଶ୍ୟ ପାଇଁ କାହିଁ କେଉଁ ଦୂରରୁ ଚାଲି ଆସିଛନ୍ତି ଲୋକମାନେ।
ମୁଁ ତେରୋଇ ଗ୍ରାମରୁ ଆସିଅଛି। ଏଠି ମୁଁ ଦେଖିବାକୁ ଆସିଛି ଏଠାର ମେଲଣ।
କୋଉଠିକାର?
ରାଜନଗରର ମେଲଣ। ସବୁଆଡ଼େ ଆମେ ଦେଖି ଆସୁ, ଗାଁ ରାସ୍ତା ସହରରେ ଦେଖି ଆସୁ, ରାସ୍ତାରେ ହୁଏ, ମାଟିରେ ହୁଏ, କିନ୍ତୁ ଏଠି ହେଉଛି କ'ଣ ରାଜନଗର ନଦୀରେ ଭସାଣି ହେଉଛି। ଆମେ ଏଠି ଦେଖିବାକୁ ଆସିଅଛୁ। ଏଠି ମେଲଣର ମାନେ ବହୁତ ନିଆରା ମେଲଣ ଦେଖିବାକୁ ଆସିଛୁ ଆମେ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।